ଆଜିଠୁ ଶିମିଳିପାଳରେ ବନ୍ୟପ୍ରାଣୀଙ୍କ ଗଣନା। ବାଘ ସମେତ ବିଭିନ୍ନ ପ୍ରଜାତିର ବନ୍ୟପ୍ରାଣୀ ଏବଂ ପକ୍ଷୀଙ୍କର ହେବ ଗଣନା। ଲାଗିଛି 450ରୁ ଅଧିକ ଟ୍ରାପ କ୍ୟାମେରା। ଆଜିଠୁ ଶିମିଳିପାଳରେ ବନ୍ୟପ୍ରାଣୀଙ୍କ ଗଣନା ଆରମ୍ଭ ହୋଇଛି। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ପ୍ରତିଦିନ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାଘ ଗଣନା କାର୍ଯ୍ୟ ହେବ। ବାଘ ସମେତ ବିଭିନ୍ନ ପ୍ରଜାତିର ବନ୍ୟପ୍ରାଣୀ ଏବଂ ପକ୍ଷୀଙ୍କର ହେବ ଗଣନା। ଏଥିପାଇଁ ଲାଗିଛି 450ରୁ ଅଧିକ ଟ୍ରାପ କ୍ୟାମେରା। ବିସ୍ତୃତ ଅଞ୍ଚଳ ହୋଇଥିବାରୁ ତିନିଟି ପର୍ଯ୍ୟାୟରେ ଟ୍ରାପ କରାଯିବ। ବାଘଙ୍କ ପାଦ, ରଙ୍ଗ, ଗଛରେ ରାମ୍ପୁଡ଼ା ଦାଗରୁ ଡିଏନ୍ଏ ନମୁନା ସଂଗ୍ରହ କରାଯିବ। ଜାନୁଆରୀ 31 ସୁଦ୍ଧା ଏ ସମ୍ପର୍କରେ ପୂର୍ଣ୍ଣାଙ୍ଗ ରିପୋର୍ଟ କେନ୍ଦ୍ରକୁ ଦିଆଯିବ। ଶିମିଳିପାଳରେ ମୋଟ 200ଟି ବିଟ୍ ରହିଛି। ଆଉ ପ୍ରତି ବିଟ୍ରେ 2-3 ଜଣ କର୍ମଚାରୀ ଏହି ଗଣନା କାମରେ ନିୟୋଜିତ ହେବେ। କେବଳ ବାଘ ଗଣତିରୁ 700ରୁ 800 ବନ୍ୟ କର୍ମଚାରୀ ନିୟୋଜିତ ରହିବେ। କେବଳ ବାଘ ଗଣତି 25ରୁ 30 ଦିନ ପର୍ଯ୍ୟନ୍ତ ଚାଲିବ। ଏହା 40 ଦିନ ପର୍ଯ୍ୟନ୍ତ ମଧ୍ୟ ଚାଲିପାରେ। 2021ରୁ ଏଯାବତ୍ ମୟୂରଭଞ୍ଜର ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ପାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।